ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଭରାଭର ମିଳିছে। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟାକୁ ଆପଣମାନେ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଦୟାକରି ଲାଇକ୍ ମଧ୍ୟ କରିଦେବେ। ତେବେ ଏହି ଖବରଟି ହେଉଛି, ସବୁବେଳେ କଳା ଚଷମା କାହିଁକି ପିନ୍ଧନ୍ତି ଏସ୍ପିଜି କମାଣ୍ଡୋ ମାନେ? ଆପଣ କ'ଣ ଜାଣନ୍ତି କି ଏହା ପଛର ଅସଲି କାରଣ? ଯଦି ଜାଣନ୍ତି ନାହିଁ, ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ତାକୁ କହୁଛି, ଜାଣନ୍ତୁ। ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୌଣସି କାର୍ଯ୍ୟକ୍ରମ, ରାଲି କିମ୍ବା ବିଦେଶ ଗସ୍ତ ଦେଖି, ଆମେ ସର୍ବଦା ଏସ୍ପିଜି କମାଣ୍ଡ ମାନେ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ କମାଣ୍ଡୋମାନଙ୍କୁ କଳା ପୋଷାକ ପିନ୍ଧି ତାଙ୍କ ଚାରିପାଖରେ ସତର୍କ ଭାବରେ ଠିଆ ହୋଇଥିବାର ଆମେ ଦେଖିଥାଉ। ଏହି କମାଣ୍ଡୋମାନଙ୍କର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି, ତାହା ହେଉଛି ସେମାନଙ୍କର କଳା ଚଷମା। ପ୍ରାୟତଃ ପ୍ରଶ୍ନ ଉଠେ, ଏହି କମାଣ୍ଡୋମାନେ ସବୁବେଳେ କଳା ଚଷମା କାହିଁକି ପିନ୍ଧନ୍ତି? ଏହା କେବଳ ଷ୍ଟାଇଲ୍ ପାଇଁ ନା ଏହା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଅଛି? ତେଣୁ ଆସନ୍ତୁ ଜାଣିବା ଏସ୍ପିଜି କମାଣ୍ଡୋମାନଙ୍କ ପାଇଁ କଳା ଚଷମା ପିନ୍ଧିବା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ବିଶେଷ ବୈଶିଷ୍ଟ୍ୟ କ'ଣ। ପ୍ରଥମେ ଆପଣ ଜାଣନ୍ତୁ, ଏସ୍ପିଜି କମାଣ୍ଡୋ କିଏ? ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ହେଉଛି ଭାରତର ସବୁଠାରୁ ବିଶେଷଜ୍ଞ ଏବଂ ପ୍ରଶିକ୍ଷିତ ସୁରକ୍ଷା ସଂସ୍ଥା। ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1985 ମସିହାରେ ଗଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ କିଛି ବିଶେଷ ବିଦେଶୀ ଅତିଥିଙ୍କ ସୁରକ୍ଷା ଏସ୍ପିଜି କମାଣ୍ଡୋ ଦାୟିତ୍ୱରେ ଥାଆନ୍ତି। ଏହି କମାଣ୍ଡୋମାନଙ୍କୁ ସମସ୍ତ ପ୍ରକାରର ବିପଦପୂର୍ଣ୍ଣ ପରିସ୍ଥିତିକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଏ। କାହିଁକି ପିନ୍ଧନ୍ତି କଳା ଚଷମା? ଆଖିର ଦିଗ ଏବଂ ଗତିବିଧିକୁ ଲୁଚାଇବା ପାଇଁ। ହଁ ଆଜ୍ଞା, ଜଣେ କମାଣ୍ଡୋଙ୍କ ଆଖି ହେଉଛି ତାଙ୍କର ସବୁଠାରୁ ବଡ଼ ଶକ୍ତି। ସେମାନେ ସବୁ ପାର୍ଶ୍ୱର ଉପରେ ନିରନ୍ତର ନଜର ରଖନ୍ତି। ଯଦି କିଏ ତାଙ୍କ ଆଖିର ଦିଗକୁ ନିରୀକ୍ଷଣ କରନ୍ତି, ତେବେ ସେମାନେ ବୁଝିପାରିବେ ଯେ କମାଣ୍ଡୋ କେଉଁଠାରେ ସର୍ବାଧିକ ଧ୍ୟାନ ଦେଉଛନ୍ତି। ଏହା ଏକ ସୁରକ୍ଷା ବିପଦ ସୃଷ୍ଟି କରିପାରେ। କଳା ଚଷମା ପିନ୍ଧିବା ଦ୍ୱାରା କେହି ତାଙ୍କ ଆଖିର ଗତିବିଧି ପଢ଼ିପାରିବେ ନାହିଁ, ତେଣୁ ସେମାନଙ୍କ ରଣନୀତି ଗୁପ୍ତ ରହେ। ହଁ ଆଜ୍ଞା, ଯେତେବେଳେ ଏକ ବୋମା ବିସ୍ଫୋରଣ ହୁଏ, ସେତେବେଳେ ଏକ ଉଜ୍ଜଳ ଆଲୋକ କିମ୍ବା ଲାଇଟ୍ ଜଳେ କିମ୍ବା ଗୁଳି ଫୁଟେ। ଏହାଦ୍ୱାରା ଜଣେ ସାଧାରଣ ବ୍ୟକ୍ତିଙ୍କ ଆଖି କିଛି ମୁହୂର୍ତ୍ତ ପାଇଁ ବନ୍ଦ ହୋଇଯାଇପାରେ। ଏପରି ପରିସ୍ଥିତିରେ ମଧ୍ୟ ଏସ୍ପିଜି କମାଣ୍ଡୋମାନଙ୍କୁ ଆଖି ଖୋଲା ରଖିବା ଉଚିତ। କଳା ଚଷମା ଆଖିକୁ ଉଜ୍ଜଳ ଆଲୋକ ଏବଂ ହଠାତ୍ ଚମକରୁ ରକ୍ଷା କରେ, ଯାହା କମାଣ୍ଡୋମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁମତି ଦିଏ। ତେବେ କଳା ଚଷମା ପିନ୍ଧିବା ଦ୍ୱାରା ଜଣେ କମାଣ୍ଡୋ ଏକ କଠିନ ଏବଂ ପ୍ରଭାବଶାଳୀ ଦୃଶ୍ୟ ପାଇଥାଏ। ଯେତେବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଜଣେ କମାଣ୍ଡୋ ସହିତ ଆଖି ସଂଯୋଗ ବଜାୟ ରଖିପାରେ ନାହିଁ, ସେତେବେଳେ ସେମାନେ ମାନସିକ ଭାବରେ ଆଶ୍ୱସ୍ତିକର ଅନୁଭବ କରନ୍ତି। ଏହା ଶତ୍ରୁ ଉପରେ ଭୟ ଏବଂ ଚାପ ସୃଷ୍ଟି କରେ, ଯାହା ସେମାନଙ୍କୁ ଭୁଲ ପଦକ୍ଷେପ ନେବା ପୂର୍ବରୁ ଭାବିବାକୁ ମଧ୍ୟ ବାଧ୍ୟ କରେ। ତେବେ ଆହୁରି ମଧ୍ୟ ଅଛି, ସୂର୍ଯ୍ୟାଲୋକ, ଧୂଳି ଏବଂ ପରିବେଶରୁ ରକ୍ଷା ପାଇବା ପାଇଁ। ହଁ ଆଜ୍ଞା, ଏସ୍ପିଜି କମାଣ୍ଡୋମାନଙ୍କୁ ପ୍ରାୟତଃ ସୂର୍ଯ୍ୟକିରଣରେ ଖୋଲା ପଡ଼ିଆରେ କିମ୍ବା ଭିଡ଼ ମଧ୍ୟରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିଥାଏ। ପ୍ରବଳ ସୂର୍ଯ୍ୟକିରଣ, ଧୂଳି ଏବଂ ପବନ ଆଖିକୁ କ୍ଷତି ପହଞ୍ଚାଇପାରେ। କଳା ଚଷମା ଆଖିକୁ ସୁସ୍ଥ, ସଫା ଏବଂ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ତେବେ ସେଥିପାଇଁ ଚଷମା କେବଳ ସେମାନଙ୍କର ୟୁନିଫର୍ମର ଏକ ଅଂଶ ନୁହେଁ, ଏହା ସେମାନଙ୍କର ସୁରକ୍ଷା ଉପକରଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅସ୍ତ୍ରଶସ୍ତ୍ର, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ଇୟର ପିସ୍ ପରି ଚଷମା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ତୁଲାଇବାର ଏକ ଅଂଶ। ତେବେ ଆଶା କରୁଛି ଆପଣମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାରଣ ଆପଣମାନେ ଚାହାନ୍ତି ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଏହି ଚ୍ୟାନେଲରୁ ପାଇବା ପାଇଁ। ତେବେ ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।